ଜୁଆ ଆଡ୍ଡା ଉପରେ ଚଢ଼ାଉ କଲେ ବୁଗୁଡ଼ା ଥାନା ଆଇଆଇସି। ଗତକାଲି ରାତିରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ନୁଗୁଡ଼ୁ ଗ୍ରାମରେ ଅଚାନକ ଚଢ଼ାଉ କରି 9 ଜଣ ଜୁଆଡ଼ିକୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ 78,400 ଟଙ୍କା ଜବତ କରିଥିଲେ। ସେ ଅଭିଯୁକ୍ତମାନଙ୍କୁ କୋର୍ଟ ବି ଫରୱାର୍ଡ଼ କରିଛନ୍ତି। ଜୁଆ ଖେଳ ସ୍ଥାନରୁ 2 ବଣ୍ଡଲ ତାସ ବି ଜବତ କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ Amarendra Patnaik report, Odia Trend News.